ଆଜିର କିଛି ପ୍ରମୁଖ ଖବର ଉପରେ।
ଅଷ୍ଟପ୍ରହରୀ ନାମଯଜ୍ଞ ସଙ୍କିର୍ତ୍ତନ ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ତା ବ୍ଲକ ଅନ୍ତର୍ଗତ ରାଜପୁର ଗ୍ରାମ ପଞ୍ଚାୟତ ଶିଆଲପଲା ଗାଁରେ ଶ୍ରୀ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କ ବିଗ୍ରହ ମନ୍ଦିର ପ୍ରତିଷ୍ଠା ଓ ଅଷ୍ଟପ୍ରହରୀ ନାମଯଜ୍ଞ ରାମଜୀ କଳା ପରିଷଦ ଶିଆଲପଲାଙ୍କ ଆନୁକୁଲ୍ୟରେ ଶୁକ୍ରବାର ଦିନ ସକାଳ ପ୍ରାୟ ୮ ଘଣ୍ଟା ୩୬ ମିନିଟ୍ ସମୟରେ ହରିନାମ ଆରମ୍ଭ ହୋଇ ଶନିବାର ଦିନ ପୁର୍ଣାହୁତି ହୋଇଛି। ଏହି ହରିନାମ ସଂକୀର୍ତ୍ତନରେ ପିତବାସ ରଣା କର୍ତ୍ତା ଭାବେ ଥିବାବେଳେ ପୂଜକ ଭାବେ ଜଦୁମଣି ଷଡ଼ଙ୍ଗୀ ସୁଚାରୁରୂପେ ପୂଜାକୁ ଆଗେଇ ନେଇଥିଲେ। ଏହି ନାମଯଜ୍ଞରେ କମିଟି ସଭାପତି ନରସିଂହ ରଣା, ସମ୍ପାଦକ ହରିହର ରଣା, ଶିଆଲପଲା ଗ୍ରାମର ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ହୋଇଥିଲେ। ପରିଶେଷରେ ଦୂରଦୂରାନ୍ତରୁ ହରିନାମ ଶ୍ରବଣ କରିବା ପାଇଁ ଆସିଥିବା ଭକ୍ତମାନଙ୍କ ପାଇଁ ଅନ୍ନଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ପରିଚୟ କ'ଣ?
ପରିଚୟ, ମୋ ନାଁ କିଶୋର ଚନ୍ଦ୍ର ସାହୁ, ଖଲିଆପାଲିରୁ ଆସିଛେ, ବୋରପଦର ପଞ୍ଚାୟତ। ଆର୍ ଏଇ ପର୍ବ ଯେନ୍ ଶିଆଲପଲାରେ ଚାଲିଛେ, ବହୁତ ଖୁସି ଲାଗୁଛେ। ଏଇଟା ଏକ ବର୍ଷ ଯେ ସଟଡାଉନ ଥିଲା, ଆଜି ଯେନ୍ ସମାଗମଟା ଚାଲିଛେ ହରି ନାମ କୀର୍ତ୍ତନ ରେ, ଆମେ ସମସ୍ତେ ମିଶିକରି ଯେନ୍ ଉପଭୋଗ କରୁଛୁ, ସେଟା ଆମକୁ ବହୁତ ଖୁସି ଲାଗୁଛେ ଆଜି ଆମେ।
ପରିଚୟ ଦେବେ।
ମୋ ନାଁ ହରିହର ରଣା, ବାପା ନାଁ ପବିତ୍ର ରଣା, ଗ୍ରାମ ଶିଆଲପଲା।
ସାର୍, ଆଜି କମିଟିର କାଣା ଅଛି?
ଆମ ରାମଲୀଳା କମିଟିର 2020, 19, 21ରେ ତାମାନେ ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଉ ବହୁତ ଦିନ ପରେ ଆପଣଙ୍କର ଗାଁରେ ମହୋତ୍ସବଟା ଆପଣ ଚାଲିছে ଆଜି, ଭକ୍ତମାନେ ବି ଦେଖୁଛନ୍, ବହୁତ ସଙ୍ଗମରେ ଅଛନ୍, କାଣା କହିବେ ସେ ବିଷୟରେ?
ଆମର ଯଜ୍ଞଟା ତ ଆମର 19ରୁ ଆରମ୍ଭ ହେଲା, ତାପରେ ଆଜି ହେଲା 26 ତାରିଖ, ଆଜି ବିକ୍ରମ ଆରୁ ବହୁତ ଲୋକ ସମାଗମ ବହୁତ ଖୁସି ଲାଗୁଛି ମୋତେ। ଆର୍ ଏତେ
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।